Hello friends, again welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଯେନ୍ତା କି ଏତାର ଆଗରୁ ଗୋଟେ ଭିଡ଼ିଓଟେ ଯାଇ ସାରିଛେ, ଆପଣମାନେ ଦେଖିଲେ ହେଥିରେ ଯେ ମୁଇଁ ମତେ କାଁ ହେଲା ଯେ ୱେଟ୍ ଲସ୍ଟା ଆରମ୍ଭ କଲି। ୱେଟ୍ ଲସ୍ କାଁ ଯେ କରସୁଁ ଆମେ? ଫର୍ଷ୍ଟ ରିଜନ୍ ହଉଛେ ଆଇଦର ମୋଟା ଥିମା, ଡକ୍ଟର କହିବେ ଯେନେ ୱେଟ୍ ଲସ୍ କର, ହେତଲେ ତମର ଏନ୍ତା ହଉଛେ, ଅମକା ହଉଛେ, ଗୋଡ଼ ବଥଉଛେ, ମୁଡ଼ ବଥଉଛେ କି ଯାହା ହଉଛେ। କିମ୍ବା ବହୁତ ସାରା କେସେସରେ ଡକ୍ଟର ମାନେ କହେସନ୍ ନ୍ୟୁଲି ମ୍ୟାରିଡ୍ କପଲ୍ ମାନେ ଯାର ବେବି ନାଇଁ ହଉତା ଯେ ତମେ ୱେଟ୍ ଲସ୍ କର, ତମର ବେବି ହେବା। ଏନ ସବୁ ରିଜନ୍ ଥିସି ସମସ୍ତଙ୍କର ଅଲଗା ଅଲଗା। ମୋ ରିଜନ୍ଟା ମୁଇଁ ଲାଷ୍ଟ ବ୍ଲଗ୍ରେ ବତେଇଥିଲି ଆପଣମାନକେ। ବହୁତ ଚେଷ୍ଟା ପରେ ମୋର୍ ୱେଟ୍ ଲସ୍ଟା ହେଲା। ମୋର୍ ଜୀବନ ଥି ମୁଇଁ ନାଇଁ ଭାବିଥାଇ ଯେ ମୁଇଁ ୱେଟ୍ ଲସ୍ କରିପାରବି। ଆହୁରି ବହୁତ ରିଜନ୍ ଅଛେ ଯେନ୍ଟା ଗୋଟେ ଆଜି କହୁଛେ ୱେଟ୍ ଲସ୍ କରବାର୍। ମୋର୍ ଆଖି ଆଗାଡ଼େ ମୋର୍ ବାପା ମା ମୋଟା ଥିଲେ, ମୋର୍ ବଡ଼ ମା, ମୋର୍ ମାନେ ଦୁଇ ନମ୍ବର ବଡ଼ ମା, ମୋର୍ ମା, ଭଉଣୀମାନେ, ମୋର୍ ମାମୁଁ ସମସ୍ତେ ମୋଟା ଥିଲେ, ଯେନ୍ମାନେ ବହୁତ ଜଲ୍ଦି ଆମ ଲାଇଫ୍ରୁ ପଳେଇଗଲେ। ଇଭିନ୍ ମୋର୍ ଶାଶୁ ବି ବହୁତ ମୋଟା ଥିଲେ। ତ ଇ ମୋଟାପା ଯୋଗୁଁ ଯେନ୍ ସବୁ ପ୍ରୋବ୍ଲେମ୍ ତାଙ୍କର୍ ସାଙ୍ଗେ ହେଲା, ଆଉ ମୁଇଁ ଯେନ୍ ଆଖିରେ ଦେଖିଲି, ମାନେ ମୁଇଁ ଯେତ୍କି ଫିଲ୍ କଲି, ମୁଇଁ ନିଜେ ଯେନ୍ଟା ଫିଲ୍ କଲି ଯେ ମୋଟା ହେଲା ପରେ ମାନେ ଆକ୍ଚୁଆଲିରେ ବହୁତ ପ୍ୟାଥେଟିକ୍ ଏ। ଆଉ ବେଶୀ କରି ଯଦି କାଣା ଗୋଟେ ହେଇଗଲା, ଗୋଡ଼ ହାତଟେ ଭାଙ୍ଗିଗଲା କି କାଣା, ଯଦି ଖଟେ ପଡ଼ି ରହେଲ, ହେତ୍କି ବେଳକେ ଯେନ୍ ଚାରି ଲୋକ ତୁମର ସେବା କରବେ, ହେଟା ବହୁତ ମୁସ୍କିଲ ଏ, ବହୁତ କଷ୍ଟ ଏ ସେ ଜିନିଷଟା। ମୁଇଁ ଫିଲ୍ କଲି ସେ ଜିନିଷଟା।
ହସ୍ପିଟାଲ ଡ୍ୟୁଟିରେ ବହୁତ ପେଥେଟିକ୍।
ଜଣକେ, ହଁ, ହସ୍ପିଟାଲରେ ଆଉ ଜଣକେ ଉଠାବାର୍ ଲାଗି ଦୁଇ ଲୋକ ତିନି ଲୋକ ଦରକାର ପଡ଼ବା, ମାନେ ଇ ସବୁ ଜିନିଷଟା ନା ବହୁତ ପ୍ୟାଥେଟିକ୍ ଏ, ବହୁତ ବହୁତ ବହୁତ। ଆଉ ସେଟା ମାନେ ଯିଏ କରବା ସେଟା ତ ଦୁଃଖ ଏ, ଆଉ ଯାହାର ଉପରେ କରା ହଉଛେ ତାକେ ବି ଗୋଟେ ଫିଲ୍ ହେସି ସେ ଜାଗାରେ। ମୋର୍ ମା ବହୁତ ଫିଲ୍ କରିଥିଲା ହସ୍ପିଟାଲରେ, ଲାଷ୍ଟ ମୋମେଣ୍ଟରେ ମତେ କହିବି ଥିଲା, ଏମାନେ ମତେ ମୋଟା କହୁଛନ୍ ରେ ବୁଇ, ଆଉ ଏନ୍ତା ଏନ୍ତା କଥା ହଉଥିସନ୍, ଦୁଇ ଲୋକ ତିନି ଲୋକ ଉଠେଇ ଆସନ୍ ଯେ ବୋଲିକି, ଯେନ୍ ଜିନିଷ ମାନେ ଆକ୍ଚୁଆଲି ପୁରା ହାର୍ଟକେ ଛୁଇଁଥିଲା। ଆଉ ତାକେ ବୁଝେଇଥିଲୁ ବି ଆମେ ହେତ୍କି ବେଳକେ।
ଆଉ ମୋଟା ଲୋକମାନଙ୍କୁ ଟ୍ରିଟମେଣ୍ଟ କଲା ବେଲେ ବି ଡକ୍ଟର ମାନେ ବି ହାର ମାନି ଯାଇସନ୍। ଆଉ ସବୁବେଲେ କେନ୍ସି ବି ଅପରେସନ କରବାର୍ ଲାଗି ଯଦି ଡରସନ୍।
କନଫ୍ୟୁଜ ହେସନ୍। ଡରବେ।
ଯେହେତୁ ମୋର୍ ମାରଟା ଆମେ କହୁଛୁ, ଇନେ ଓଡ଼ିଶାରେ କେହି କରି ନି ପାରୁ ବୋଲିକିରି କହିଲେ ବୋଲିକିରି ଆମେ ବିଶାଖାପାଟଣାମ ନେଇକିରି ଗଲୁ ଆଉ ସେନେ ଅପରେସନ କରାଲୁ।
ମୋର୍ ଶାଶୁର ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା, ତ ତାଙ୍କର ଆକ୍ଚୁଆଲି ପେଟ ପର୍ସନଟା ହିଁ ବହୁତ ମୋଟା ଥିଲା। ତ ବାକି ହାତ ଗୋଡ଼ ପତଳା, ବଟ୍ ପେଟ ପର୍ସନଟା ବହୁତ ମୋଟା ଥିଲା। ତ ଇନ ଡକ୍ଟର ହାର ମାନିଗଲେ, ରାଉରକେଲାରେ ଦେଖାଲୁ, ସମ୍ବଲପୁରରେ ଦେଖାଲୁ, ମନା କଲେ। ତ ଆମେ ହଁ, ବୋଲେ ଲାଷ୍ଟରେ ଆମେ ତାଙ୍କୁ ୱାଲ୍ଟିୟର ନେଇକିନା କରିଥିଲୁ, ସକ୍ସେସ୍ ହେଇଥିଲା ସେ ଜିନିଷଟା।
ଭୁବନେଶ୍ୱର ବି କଣ୍ଟାକ୍ଟ କରିଥିଲୁ। ଡିଜିଟାଲ ଭେଣ୍ଟିଲେଟର ଦରକାର ଥିଲା ତାଙ୍କୁ।
ହଁ, ତ ସେତ୍କି ବେଳକେ ଆମର ଠିକ୍ ଅଛେ, ତାଙ୍କର ତ ସେ ଜିନିଷଟା ବି ଆମେ ଦେଖିଲୁ। ହଁ, ସେଥିରେ ଯେତେବେଳେ ମୋର ୱେଟ୍ ଲସ୍ଟା ସକ୍ସେସ୍ ହେଲା, ନାନୀ ଜଏନ୍ କଲା, ସକ୍ସେସ୍ ନାଇଁ ହେବାର୍ ମାନେ ଏବେ ପ୍ରୋସିଜିଓରରେ ଅଛି। ଯେତେବେଳେ ୱେଟ୍ ଲସ୍ଟା ହେଲା, ଦିଶଲା ଆଖିକେ, ବୁଝିପାରିଲେ? ତ ନାନୀ ବି କଲା, ତାର ବି ୱେଟ୍ ଲସ୍ ହେଲା। ଆପଣମାନେ ଜାଣିସାରିଛନ୍, ସେ ତାର ପ୍ରୋବ୍ଲେମ୍, ତାର ଷ୍ଟ୍ରଗଲଟା ତାର ଭିଡ଼ିଓରେ କହିବା, ଆପଣମାନେ ବୁଝିପାରିବେ ସେ ଜିନିଷକେ। ଆଉ ମିଷ୍ଟର ପୁରୋହିତର ବହୁତ ବଢ଼ିଆ ସେ ତାଙ୍କର ୱେଟ୍ ଲସ୍ ହେଲା, ତାଙ୍କର ମାନେ
ମତେ ଜୁତା ଲେସ୍ ଲଗାଲା ବେଲେ ମୋର ଏତ୍କି ତାମାନେ ସେସେ ସେସେ ହଉଥିଲି ମୁଁ।
ପ୍ରୋବ୍ଲେମ୍ ହଉଥିଲା ତାଙ୍କୁ।
ତାମାନେ ନିଶ୍ୱାସ ମୋର ପେଟଟା ଯେତେବେଳେ ଜାକି ହୁଏ ମତେ ବହୁତ ପ୍ରୋବ୍ଲେମ। ତାପରେ ଏବେକା ଏକଦମ ବଢିଆ, ମୁଇଁ ପଦ୍ମାସନରେ ବସି ପାରୁଛେ, ସବୁ କିଛି କରିପାରୁଛେ।
ଆଉ ଆମର ଫ୍ୟାମିଲିରେ ପ୍ରାୟ ସମସ୍ତେ କରିଛୁ ଆମେ, ଯେନ୍ମାନେ ଯେନ୍ତାକି ନାନୀ, ମୁଇଁ, ମୋର ହଜବେଣ୍ଡ, ବଡ଼ ଦାଦା ମାନେ ନାନୀର ହଜବେଣ୍ଡ, ମୋର ଜୋଇଁ, ତାପରେ ମୋର୍ ଦେରାଣୀ ସାନଟା, ତାର୍ ସାଙ୍ଗେ ମୋର୍ ପୁଅ ବି କରୁଛେ, ତାର୍ ବି ୱେଟ୍ ଲସ୍ ଭଲ୍ ହେଇଛି, ମାନେ ଚାଲିଛେ, ସେ ବି କରୁଛେ ଏବେ। ତ ଏନ୍ତା ହେଇକିରି ପ୍ରାୟ ସମସ୍ତେ ଆମେ କରୁଛୁ, ଆଉ ସମସ୍ତଙ୍କର ୱେଟ୍ ଲସ୍ ମାନେ ଚାଲିଛେ, ହଉଛେ ଏବେ ବି, ଆଉ ପ୍ରୋସିଜିଓରରେ ଅଛେ। ତ ଇ ଜିନିଷଟା ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ମୁଇଁ ଯେନ୍ ୱେଟ୍ ଲସ୍ ଜଏନ୍ କରିଛେ, ବହୁତ ଜଣ ଜଏନ୍ କରିସାରିଲେନ ମୋତେ କଣ୍ଟାକ୍ଟ କରିକି, କାହିଁକିନା ମୁଇଁ ଆଗରୁ କଣ୍ଟାକ୍ଟ ନମ୍ବର ଦେଇଦେଇଛେ। ଆଉ ଯେନ୍ମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ବି ମାନେ DM କରିଛନ୍, ଯେନ୍ମାନେ ଜେନୁଇନଲି, ବହୁତ ଫେକ୍ ଆସୁଛେ, ବହୁତ ଜଣ ବଦମାସି କରବାର୍ ଲାଗି ବି କରୁଛନ୍। ତ ସେଥିର୍ଲାଗି ମୁଇଁ ଦେଖିକିନା ଟିକେ ଇଏ କରୁଛେ, ଆପଣମାନେ ଖରାପ ନାଇଁ ଭାବବେ, ମୁଇଁ ସମସ୍ତଙ୍କୁ ନାଇଁ କହିବାର୍, ବହୁତ ଜଣ ଜେନୁଇନ୍ ଅଛନ୍ ଆଉ ତାଙ୍କୁ ମୁଇଁ ବତଉଛେଁ ବି। ତ ଆଜିର ଭିଡ଼ିଓଟା ଏଥିରେ ମୁଇଁ ବତାମି ଯେ ଆପଣମାନେ ଯଦି ଇ ଡାଏଟଟା କରବେ, ମୁଇଁ ଯେନ୍ଟା କରିଛେଁ, ୱେଟ୍ ଲସ୍ କରିଛେଁ। ଫର୍ଷ୍ଟ ମୁଇଁ କହୁଛେଁ, ଏଇଟା ହର୍ବାଲ ଲାଇଫ୍ ନୁହେଁ। ଫର୍ଷ୍ଟ କୋଶ୍ଚିନ୍ ସମସ୍ତଙ୍କର ଥିସି ଯେ ଦିଦି, ଏଇଟା ହର୍ବାଲ ଲାଇଫ୍ କି? ନା, ଏଇଟା ହର୍ବାଲ ଲାଇଫ୍ ନୁହେଁ। ଆଉ ତ ଆପଣ କାଣା କଲେ? ତ ମୁଇଁ କହିସି ମୁଇଁ ଗୋଟେ ଡାଏଟ୍ କୋର୍ସ ଜଏନ୍ କଲି। ତ ଇ କୋର୍ସଟା ମୋତେ ବହୁତ ଜଣ କହେସନ୍ ଯେ ଦିଦି, ତୁମେ ଆମକେ କରେଇଦିଅ, ବଟ୍ ନୁହେଁ, ମୁଇଁ ସେମାନଙ୍କୁ ନାଇଁ କରେଇ ପାରେ, ମୋର୍ ହେତ୍କି ନଲେଜ ନାଇଁ ନ। ତ ଆମକୁ ଯେନ୍ମାନେ କରାସନ୍ ତାଙ୍କର ଭାଷ୍ଟ ନଲେଜ ଅଛି। ମୁଇଁ ଆପଣମାନକେ ଦେଖେଇ ସାରିଲିନ ମୋର୍ ମାନେ ଇଏରେ ଯେ ଆମେ ଯାଇଥିଲୁ ସେନିକେ ଗୋଆ ଟ୍ରିପ୍ରେ, ଆମେ ସ୍ପେଶାଲି ତାଙ୍କୁ ହିଁ ଭେଟବାର୍ ଲାଗି ଯାଇଥିଲୁ ମ୍ୟାଡ଼ାମକେ। ତ ସେନକେ ଭେଟିଛୁ ଆମେ ତାଙ୍କୁ, ମୁଇଁ ଦେଖେଇଛେ ଜେନୁଇନ୍ ଆନ୍ ତାଙ୍କ। ଆଉ ଗୋଟେ ଭିଡ଼ିଓଟେ ଆସବା, ମୁଇଁ ତାଙ୍କର ଅଫିସ୍ ଟୁର୍ ବି ଦେଇଦେବି, ଆପଣମାନେ ଦେଖିପାରିବେ।
ଗୋଆରେ ତାଙ୍କର ଅଫିସ୍ ଅଛି, ଦିଲ୍ଲୀରେ ଅଛି, ଯେନ୍ ଯେନ୍ ଜାଗାରେ ଅଛି, ସବୁଠୁ ନାଇଁ, ଗୋଆ ବାଲାକେ ଦେଖେଇଦେବି ମୁଇଁ। ଆମକୁ ନେଇଥିଲେ ମ୍ୟାଡ଼ାମ୍ ସେନ୍କେ। ତ ସେନ ଆମ ଟିଚର ଅଛନ୍, ମୋ ଟିଚର ଗୋଆର ୱାନ୍, ମୁଇଁ ତାଙ୍କୁ ବି ଭେଟଲି, ହେଟା ବି ଦେଖାବି ଆପଣମାନଙ୍କୁ ମୋ ଟିଚରଟା କିଏ ଆନ୍। ତ ଜେନୁଇନ୍ ଜିନିଷ ଏ, ଜେନୁଇନଲି କମିଛେ ଆଉ ଅଥେଣ୍ଟିକ୍ ଏ, ଆପଣମାନେ ବିଶ୍ୱାସ କରିପାରିବେ। ତ ଜିନିଷ ହଉଛେ, ବହୁତ ଜଣଙ୍କର କ୍ୱେଶ୍ଚିନ୍, ତୁମେ କାଣା ଖାଇଲ ଦିଦି, କେନ୍ତା ଖାଇଲ ଆଉ ଯେ ତମର ୱେଟ୍ ଲସ୍ଟା ହେଲା, କିଛି ମେଡ଼ିସିନ ଖାଇଲ କି, କିଛି ପାଉଡ଼ର ପିଇଲ କି? ତ ମୁଇଁ ଏଥିରେ କହିବି, ଏଥିରେ ନା ଷ୍ଟାର୍ଟ କରୁଛେ, ଆପଣମାନେ ଭଲସେ ବୁଝୁନ୍, ମୁଇଁ ଯେତିକି କହୁଛେ ହେତ୍କି ବୁଝୁନ୍। ଯଦି ଆପଣମାନେ ଏତ୍କି କରିପାରିବେ, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ତଳେ ମୁଇଁ ଦେଇଦେବି, ଆପଣମାନେ ସେଥିରେ କଣ୍ଟାକ୍ଟ କରିବେ। ଆଉ ଯଦି କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ହେଲେ, ଯଦି ଆକ୍ଚୁଆଲରେ ଆପଣଙ୍କୁ ୱେଟ୍ ଲସ୍ ଦରକାର ଅଛି, ହେଲା।
ଆମେ କନଫିଡେନ୍ସ ଅଛୁ ବୋଲିକିରି ଆମେ ଏଇଥିଲାଗି ୟୁଟ୍ୟୁବରେ ଭିଡ଼ିଓ କରିକିରି ଛାଡୁଛୁ ଯେ ସମସ୍ତଙ୍କର ଭଲ ହଉ ବୋଲିକିରି।
ଭଲ ହଉ କହିକିରି।
ମେଡିସିନ ପତ୍ର, ବହୁତ ଜଣ ମେଡିସିନ ଖାଉଛନ୍, ବ୍ଲଡ ପ୍ରେସର ଅଛି, ସୁଗର ଅଛି, ସବୁ ମେଡିସିନ ପତ୍ର ସବୁ ନର୍ମାଲ ହେଇଯିବା, ପୁରା ଟୋଟାଲ ବନ୍ଦ ହେଇଯିବା।
ଧୀରେ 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 ବନ୍ଦ ହେଇଯିବା ଆପଣଙ୍କର।
ଯେହେତୁ ଆମର ଘରର ସିଚୁଏସନ ଆମେ ଦେଖୁଛୁ, କେହି ମେଡିସିନ ଏବେ ୟୁଜ୍ ନି କରବାର।
ହଁ, ସେ ଜିନିଷ। ତ ଷ୍ଟାର୍ଟ କର୍ମା ଭିଡ଼ିଓକେ ଏବେ ମେନ୍ ଟପିକ୍ରେ। ତ ଇ ଯେନ୍ ଡାଏଟ୍ଟା ଅଛି ଆମର, ଏଇଟା ହେଲା ଫୁଲ୍ଲି ପ୍ରୋଟିନ୍ ଡାଏଟ୍, ହେଲା। ଇ ଜିନିଷ ବିଷୟରେ ମୁଇଁ ହେତ୍କି ନାଇଁ ଜାଣିପାରେ, ମୁଇଁ ଯେତ୍କି ଶିଖିଛେ ମୁଇଁ ଜଷ୍ଟ ଟିକେ ଆପଣଙ୍କୁ କହିଦଉଛେ। ବଟ୍ ଇ ଜିନିଷ ବିଷୟରେ ଆପଣଙ୍କୁ ଜାଣବାର ଅଛି ହେଲେ ଆପଣଙ୍କୁ ଇ କୋର୍ସଟା ଜଏନ୍ କରବାର୍ ଲାଗି ପଡ଼ବା। ମାନେ ଇ ପ୍ରୋଟିନ୍ ଡାଏଟ୍ ମୁଇଁ ଯେନ୍ଟା କରିଛେ କୋର୍ସ, ଯେନ୍ ଇଣ୍ଡିଆନ୍ ୱେଟ୍ ଲସ୍, ତାକେ ଜଏନ୍ କରବାର୍ ଲାଗି ପଡ଼ବା। ଯଦି ଆପଣ ଆଉ ବି କିଛି ଜାଣବାର୍ ଲାଗି ଚାହୁଁଛନ୍, ଆପଣ ଚେକ୍ କରିପାରିବେ, Indian weight loss by Richa ୟୁଟ୍ୟୁବରେ ଅଛେ, ହେନକି ବି ଯାଇପାରିବେ, ଦେଖିପାରିବେ କାଣା କାଣା ଖାନା ଆମେ ଖାଇପାରମା ଯେ। ଆଉ ଇନଷ୍ଟାଗ୍ରାମରେ ବି ଅଛେ, ସେମାନେ ଲାଇଭ୍ ଆଏସନ୍, ସବୁ ଜିନିଷ ବତାସନ୍। ଆପଣକେ ବିଶ୍ୱାସ ଦରକାର, ମୁଇଁ ଅଛେ, ମୁଇଁ କମିଛେ, ମୋର ଫ୍ୟାମିଲି ମେମ୍ବର୍ସ କମିଛନ୍, ମୋର ହଜବେଣ୍ଡ କମିଛନ୍, ମୋର ନାନୀ କମିଛେ, ବଡ଼ ଦାଦା କମିଛନ୍। ଆପଣମାନେ ଦେଖୁଛନ୍ ସମସ୍ତଙ୍କୁ, ଆମର ସମସ୍ତଙ୍କର ୱେଟ୍ ଲସ୍ ହେଇଛେ। ତ ଏତ୍କି ତ ବିଶ୍ୱାସ କରିପାରିବେ ଯେ ହେଇଛେ ମାନେ ହେବା। ଅଥେଣ୍ଟିକ୍ ଲୋକ ଆନ୍, ଟ୍ରଷ୍ଟେବଲ୍ ଲୋକ ଆନ୍, ପୁରା 100% ଟ୍ରଷ୍ଟ କରିକି ଆପଣ ତାଙ୍କର ଗ୍ରୁପକେ ଜଏନ୍ କରିପାରିବେ। ଆଉ ଇଥିରେ ଜଏନ୍ କଲା ମାନେ ଆପଣଙ୍କର ଦେଖୁନ୍, ଇଥିର ଯେନ୍ ଚାର୍ଜେସ୍ ବହୁତ ଜଣ ପଚରାସନ୍, ପହିଲା ଆମେ କହିଦଉଛେ ଚାର୍ଜଟା 3500 ୱାନ୍ ମନ୍ଥର କୋର୍ସର ହେଲା। ସେ ୱାନ୍ ମନ୍ଥରେ ଆପଣଙ୍କୁ ଜୁମ୍ କ୍ଲାସ୍ ମିଳବା, ସେଥିରେ ଗୋଟେ ଟିଚର ରହିବେ, ଆପଣଙ୍କୁ ଗୋଟେ ଟିଚର, ସ୍ପେଶାଲ ଟିଚରଟେ ମିଳିବେ ଆପଣଙ୍କର ସାଙ୍ଗେ, ଯିଏ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟରେ ରହିବେ। ସେ ଆପଣଙ୍କୁ ସବୁ ଡିଟେଲ୍ସ ଦେବେ, ଆପଣ ତାଙ୍କୁ ୱେଟ୍ ଡେଲି ପଠାବେ, ଆପଣ କାଣା ଖାଉଛନ୍ ତାର ଫଟୋ ପଠାବେ, ଇ ସବୁ ଜିନିଷ ପ୍ରୋସିଜର ସେ ବତାବେ ଆପଣକେ ଆଗକେ କାଣା କାଣା ହେସି ଯେ। ବଟ୍ ଆପଣ ଜଏନ୍ କଲେ ହିଁ ସେ ବିଷୟରେ ଜାଣିପାରିବେ, ସବୁ ଧାରଣା ପାଇବେ। ମୁଇଁ କହିଦେଲେ ଆପଣ ନାଇଁ ଜାନନ୍। ଇଥିରେ ଖାଇବେ, ଇଥିର ମୁଇଁ ତିନିଟା ମେନ୍ ଜିନିଷ କହିବି, ମନେ ରଖୁନ୍। ଫାର୍ଷ୍ଟ ଜିନିଷ ହେଉଛି ଆପଣକେ 4 ଲିଟର ପାଣି ପିଇବା ଲାଗି ପଡ଼ବା ହୋଲ୍ ଡେ ଭିତରେ 4 ଲିଟର ପାଣି ପିଇବାରଟା। ସେକେଣ୍ଡ ହେଉଛି 8 ଘଣ୍ଟା ଶୋଇବାରଟା, 7 ଟୁ 8 ଆୱାର୍ସ ଆପଣଙ୍କୁ ଶୋଇବାର ଲାଗି ପଡ଼ବା, ହେଲା, ହେଲେ ଯାଇକିରି ୱେଟ୍ ଲସ୍ ହେବା। ଇ ଦୁଇଟା। ଥର୍ଡ ହେଉଛି ଆପଣଙ୍କୁ ଫ୍ୟାଟ୍ ଆଉ ପ୍ରୋଟିନ୍ ଖାଇବାର ଲାଗି ପଡ଼ବା। ଇ ତିନିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଛାଡ଼ବାର ଲାଗି ପଡ଼ବା, ସେଟା ହେଉଛି କାର୍ବୋହାଇଡ୍ରେଟ୍ସ, କାର୍ବସ୍ ଯେନ୍ଟା ଆମେ କହେସୁଁ। ତ ଇ ଡିଟେଲ୍ସରେ ମୁଇଁ ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ଭିତରକେ ଯାଉଛେ। ତ ଆପଣ ତ ମନେ ରଖିଲେ ଯେ ଆପଣଙ୍କୁ ପ୍ରୋଟିନ୍ ଡାଏଟ୍ ନେବାର୍ ଲାଗି ପଡ଼ବା, ପାନି ପିଇବା ଲାଗି ପଡ଼ବା ଆଉ 8 ଘଣ୍ଟା ଶୋଇବା ଲାଗି ପଡ଼ବା। ତ ଇ ସବୁ ଜିନିଷ ମୁଇଁ କରିଛେ, ସେଥିରୁ ମୋର ୱେଟ୍ ଲସ୍ ହେଇଛେ, ସବୁ ଜିନିଷ ଭଲ୍ ହେଇଛେ, ହେଲା। ଆଉ ସେମାନେ ଆପଣଙ୍କୁ ବତାବେ ଯେ ଆପଣଙ୍କର ୱେଟ୍ କ୍ୟାଟାଗୋରୀ କେତେ, କେନ୍ କ୍ୟାଟାଗୋରୀରେ ଆପଣ ଅଛନ୍, 100 ଉପରେ ଅଛନ୍ କି 100 ତଳେ ଅଛନ୍, ଆପଣ ବତାବେ। ସେମାନେ ଆପଣଙ୍କୁ ବତାବେ ଯେ ଆପଣଙ୍କର ୱାନ୍ ମନ୍ଥରେ କେତେ ତକ୍ ଲସ୍ ହେଇପାରବା, ସେଟା ସେମାନେ ଆରାମସେ ବତେଇଦେବେ, ହେଲା। ଆପଣ ଗୋଟେ ଡାଉନଲୋଡ୍ କରବା ଲାଗି ପଡ଼ବା ଇଣ୍ଡିଆନ୍ ୱେଟ୍ ଲସ୍, ଆପଣ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିବେ। ସେଟା ଡାଉନଲୋଡ୍ କଲେ ତାପରେ ଆପଣମାନେ ସେ ବିଷୟରେ ଜାଣିପାରିବେ। ତ ଇ ଜିନିଷ ଯେନ୍ ପ୍ରୋସିଜର ଅଛି, ୱାନ୍ ମନ୍ଥର କୋର୍ସ ମୁଇଁ ଯେନ୍ କହିଲି 3500, ତାର ବାହାରେ ଏଥିରେ ବହୁତ ସାରା କୋର୍ସ ଅଲଗା ଅଲଗା ବାହାରସି, 100 days course, 75 days, ତାପରେ 50 days, 25 days, 1 year course। ତାରପରେ ମଝି ମଝିରେ ଗୋଟେ ସ୍ପେଶାଲ କୋର୍ସ ମାନେ ହେସି 35 ଡେଜ୍ର, 25 ଡେଜ୍ର ଯେନ୍ତା ଗୋଟେ କୋର୍ସ ହେସି। ତାପରେ ଆପଣ ଏଥିରେ ମେଣ୍ଟେନାନ୍ସ କୋର୍ସ ଗୋଟେ ହେସି। ମେଣ୍ଟେନାନ୍ସ କୋର୍ସଟା କେତେବେଳେ ଦେସନ୍ ସେମାନେ? ଯେତେବେଳେ ଆପଣ ଆଇଡ଼ିଆଲ ୱେଟ୍କେ ପହଞ୍ଚିଯିବେ। ସେମାନେ ଆପଣଙ୍କୁ ବତାବେ ଆପଣଙ୍କର ଆଇଡ଼ିଆଲ ୱେଟ୍ କେତେ। ସେମାନେ ଯେନ୍ଟା କହିଥିବେ ହେତ୍କି ପହଞ୍ଚିଲା ପରେ ଗୋଟେ ମେଣ୍ଟେନାନ୍ସ କୋର୍ସଟେ ଦେସନ୍, ସେଟା ବି 3500 ମାତ୍ର। ମାସେ ଭିତରେ ଆପଣଙ୍କୁ ଶିଖା ହେବା ସେଥିରେ ଯେ ଆପଣ କାର୍ବସ୍ ଖାଇବେ, କେନ୍ତା ଖାଇକିରି କେତେ ପରିମାଣରେ ଖାଇଲେ ସେ ଯେନ୍ ପହଞ୍ଚିଥିବେ ଆପଣ ଟାର୍ଗେଟ ୱେଟ୍କେ। ମନେକର ମୋର ଟାର୍ଗେଟ ୱେଟ୍ଟା 55, ଭାବୁନ୍, ଚିନ୍ତା କରୁନ୍, ମୋରଟା ମନେକର 55, ତ ମୁଇଁ 55ରେ ପହଞ୍ଚିଲା ପରେ ସେ ମେଣ୍ଟେନାନ୍ସ କୋର୍ସଟା ନେବି ଆଉ ମୁଇଁ ସେତ୍କି ବେଳେ ଶିଖିବି ଯେ ଭାତ ରୁଟି କାଣା କେତେ ପରିମାଣରେ କେତେବେଳେ କେନ୍ତା ଖାଇଲେ ମୁଇଁ ହେତ୍କିରେ ମେଣ୍ଟେନ୍ ରହିବି।
ବୁଝିପାରିଲେ? ଇଟା କହେସନ୍ ମେଣ୍ଟେନାନ୍ସ କୋର୍ସ। ତ ଓଭରଅଲ୍ ହଉଛେ, ଆପଣ କହିବେ ଯେ ମୁଇଁ କେତେ ଜଲ୍ଦି କମବି, କାଣା କମବି, ସେଟା ଆପଣଙ୍କ ଡେଡିକେସନ୍ ଉପରେ ଡିପେଣ୍ଡ କରୁଛେ। ମୋର୍ ଲାଇଫ୍ରେ ବହୁତ ସାରା ଟାଇମ୍ ଆସିଲା ଯେନ୍ଥିରେ ମୁଇଁ ଟିକେ ଟିକେ ଘୁଞ୍ଚି ଘୁଞ୍ଚି ଗଲି, ଫେଲ୍ ହେଇଗଲି, ଷ୍ଟ୍ରଗଲ୍ ଟାଇମ୍ ଆସିଲା ଯେନ୍ଥିଲାଗି ମୁଇଁ ବହୁତ ପଛେଇ ଗଲି। ହେଲେ ବି ବର୍ଷେ 2 ମାସ ଭିତରେ ମୁଇଁ 54 କିଲୋ ଲସ୍ କରିଛେ। I am happy, ମୁଇଁ ବହୁତ ଖୁସି ହେ। ହେଲା, ମୋତେ ଆହୁରି ରହିବାର ଅଛି, କାହିଁକିନା ମୁଇଁ ଇ ବର୍ଷଟା ପୁରା କରବି। ଏବେ ମୋତେ ଏଇ କୋର୍ସରେ ରହିବାର ଅଛି, ମୁଇଁ ଛାଡ଼ବାର ଲାଗି ନାଇଁ ଚାହିଁବାର, କାହିଁକିନା ଏଥିରେ ରହିଲେ ହିଁ ଆମକୁ ମୋଟିଭେସନ୍ ମିଲ୍ସି। ସେକେଣ୍ଡ ଜିନିଷ ଗୋଟେ କହିବି, ମୋଟିଭେସନ୍ ଏଥିରୁ କେନ୍ତା ବେଶୀ ମିଲ୍ସି। ଗୋଟେ ଟିଚରଟେ ଆପଣଙ୍କୁ ମିଳିବେ, ସେ ଆପଣକେ କଲ୍ କରିବେ, ଆପଣକେ ବୁଝାବେ। ତାର ବାହାରେ ଆପଣ ଜୁମ୍ କ୍ଲାସ୍ ପାଇବେ। ଏଥିରେ ଜୁମ୍ କ୍ଲାସ୍ରେ କାଣା ହେସି, ସକାଳ 9ରୁ ରାତି 9 ତକ୍ ଗୋଟେ ନା ଗୋଟେ ଟିଚର ଥିସନ୍। ଇମ୍ପୋର୍ଟାଣ୍ଟ କ୍ଲାସ୍ ମାନେ ସେଥିରେ ହେସି। ଆପଣମାନେ ଦେଖିବେ, ସକାଳ 9ରୁ 10 ଯେନ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ ହେସି, ସେଥିରେ ବହୁତ ଜିନିଷ ଶିଖବାର୍ ଲାଗି ପାଇବେ। ଦିନ ସାରା ଟିଚର ଥିବେ। କିଛି ବି ପ୍ରୋବ୍ଲେମ୍ ହେବା, ଆପଣ ଜୁମ୍ କ୍ଲାସ୍କେ ଯିବେ, ଟିଚରକେ ପଚରେଇ ପାରବେ। ଆପଣଙ୍କ ଟିଚର ଯିଏ ଥିବା ତାକେ ପର୍ସନାଲ କଲ୍ କରିକିରି ଆପଣ ପଚରେଇ ପାରବେ ହ୍ୱାଟ୍ସଅପ୍ କଲ୍ରେ ଯେ ଆପଣ ମ୍ୟାଡ଼ାମ୍ କେନ୍ କ୍ଲାସ୍ କେତେବେଳେ ହେବା, କାଣା ସବୁ। ଆପଣଙ୍କୁ ସେ ଯେନ୍ ଆପଣ ଡାଉନଲୋଡ୍ କରିଥିବେ ପ୍ଲେ ଷ୍ଟୋରରୁ, ସେଥିରେ ଆପଣଙ୍କର ସବୁ ପଳେଇ ଆସିବା, ଆପଣ ସବୁ ଜିନିଷ ଜାଣିପାରିବେ। ତ ଏନ୍ତା କରିକରି ଆପଣ ଯେତେ ଭିତରକେ ଯିବେ, ଡିପଲି ଯିବେ, ଆପଣ ମାନେ ଇ ବିଷୟରେ ଆଉ ବୁଝବେ। ମୁଇଁ କହିଦେଲେ ଗୋଟେ ଦିନେ ଜାଣିପାରନ୍, ବଟ୍ ଏତ୍କି ତ ବୁଝିଗଲେ ନା ଯେ ଆପଣଙ୍କୁ 4 ଲିଟର ପାଣି ପିଇବାର ଅଛି, 8 ମାନେ 8 ଘଣ୍ଟା ଶୋଇବାର ଅଛି, କାର୍ବୋହାଇଡ୍ରେଟ୍ସ ଟୋଟାଲି ଛାଡ଼ବାର ଅଛେ, ଆଉ ଆପଣଙ୍କୁ ପ୍ରୋଟିନ୍ ଡାଏଟ୍ ନେବାର ଅଛି। ପ୍ରୋଟିନ୍ ଡାଏଟ୍ ମାନେ କାଣା, ହେଟା ଏବେ ବୁଝେଇ ଦଉଛେ। ହେତ୍କି ତ ବୁଝିଲେ, ଟିଚରଟେ ରହିବା, ଜୁମ୍ କ୍ଲାସ୍ ହେବା, ଆପଣ ବହୁତ ଜିନିଷ ଜାଣବେ। ରିଚା ମ୍ୟାମ୍ ସାଙ୍ଗେ ବି କଥା ହେଇପାରିବେ ଡାଇରେକ୍ଟ ଜୁମ୍ରେ, ସେ ବି କଥା ହେସନ୍। କିଛି ବି ପ୍ରୋବ୍ଲେମ୍ ହେବା ଆପଣ ଜାଣବେ, ସବୁ ଜିନିଷ ବୁଝିଯିବେ। ଏଥିରେ କିଛି ବି ଡାଉଟ୍ କ୍ଲିୟର ହେଇଯିବା। ତ କୋର୍ସ ବିଷୟରେ ବି ଜାଣବେ। ଗୋଟେ ଟାସ୍କ ବେସିସ୍ କୋର୍ସ ମାନେ ଯେନ୍ ଥିସି ଆମର, ସେଥିରେ ଆପଣଙ୍କୁ ଟାସ୍କ ମାନେ ଦେବେ, 2 ଦିନ ଇଟା କର, ଆଉ 2 ଦିନ ଇଟା କର। ସେଟା ସେମାନେ ଯେନ୍ତା ଯେନ୍ତା କହିବେ ହେନ୍ତା ହେନ୍ତା କରିବେ ବୋଲେ ଆପଣଙ୍କର ବହୁତ ବଢ଼ିଆ ୱେଟ୍ ଲସ୍ ହେବା, ଇଞ୍ଚେସ୍ରେ ବହୁତ ବଢ଼ିଆ ଯିବା, ଆଉ ବହୁତ ହି ସୁନ୍ଦର ଭାବରେ ଆପଣ ଏଇଟା କମ୍ପ୍ଲିଟ୍ କରିପାରିବେ, ଶିଖିପାରିବେ ୱେଟ୍ ଲସ୍ଟା। ତ ଏଥିରେ ଆପଣକେ କାଣା ଖାଇବାର ଅଛି, କାଣା ସେମାନେ ଆପଣଙ୍କୁ ଟୋଟାଲ ବତାବେ। ସପ୍ଲିମେଣ୍ଟ ଯେନ୍ଟା ନେବାର ଅଛି, ମୁଇଁ ଯେନ୍ ଦେଖେଇଥିଲି, ମୁଇଁ ନେସି ମଲ୍ଟିଭିଟାମିନ୍, ଓମେଗା 3, ବି କମ୍ପ୍ଲେକ୍ସ, ତାର ସାଙ୍ଗେ ନେସି ମୁଇଁ ZMA ଚାରିଟା। ଆଉ ଏଇଟା ସପ୍ଲିମେଣ୍ଟ ହେ, ଏଇଟା ଫୁଡ ସପ୍ଲିମେଣ୍ଟ ହେ, ଏଇଟା ଆପଣଙ୍କର ମେଡିସିନ ନୁହେଁ, ହେଲା। ତ ଏଇଟା ନେଲା ବାଦ ସାଇଡ୍ ଇଫେକ୍ଟ କିଛି ନାଇଁ ନ ଇତାର, ଆଉ ବହୁତ ହି ସୁନ୍ଦର ଭାବରେ ଆପଣଙ୍କୁ ସେଟା ଇଏ କାମ କରବା।
କିଛି ସାଇଡ୍ ଇଫେକ୍ଟ ବି ନୁହେଁ।
ମୁଇଁ ନେସି, ମୋର ହଜବେଣ୍ଡ ନେସନ୍, ମୋର ଛୁଆ ନେସି, ମୋର ପୁଅ ନେସି, ତାର ବାହାରେ ଆମର ଘରର ସମସ୍ତେ ନେସନ୍ ଏଟା। ଆଉ ଇଟା ନୁହେଁ ଯେ ଆମେ ଡାଏଟ୍ କଲେ ଖାଏମା ନା, ଆମେ ଡାଏଟ୍ ନାଇଁ କଲେ ବି ଯଦି କାର୍ବସ ଖାଉଛୁ ଆମେ ଖାଇବା। ମୁଇଁ ତ ଲାଇଫ୍ ଲଙ୍ଗ ନେବି ଏଇଟା, ଏନ୍ତା ମୁଇଁ ନାଇଁ ଛାଡ଼େ ଏଇଟା। ଏଇଟା ନେଲା ପରେ କାଣା ବେନିଫିଟ୍ ସେଟା ମୁଇଁ ଫିଲ୍ କରୁଛେ, କେହି ନାଇଁ ଜାଣନ୍, ଯିଏ ଖାଇବା ସେ ଫିଲ୍ କରବା ସେ ଜିନିଷଟା। ତ ଜିନିଷଟା ହେଲା ଏଇଟା। ତ ତାରପରେ ମୁଇଁ କହିବି, ଆପଣମାନେ କାର୍ବସରେ କାଣା କାଣା ଆସୁଛେ ସେଟା ତ ଇନ୍ କମନ୍ ସମସ୍ତେ ଜାଣିବେ, ଭାତ, ରୁଟି, ଗହମ, ଏସବୁ ଜିନିଷ ଯେନ୍ଟା ଆସି। ତାର ବାହାରେ ଏଥିରେ କେତେଟା ଭେଜିଟେବଲ୍ସ ଆମର ମନା ଏ, ସେ ସବୁ ଆପଣ ଯେତେ ଭିତରକେ ଯିବେ ଜାଣିପାରିବେ। କେନ୍ ଭେଜିଟେବଲ୍, ସବୁ ଭେଜିଟେବଲ୍, ପ୍ରାୟ ଆମେ ବହୁତ ଭେଜିଟେବଲ୍ ଖାଇପାରସୁଁ। ବାଇଗଣ, କୋବି, ବ୍ରୋକୋଲି, ବିନ୍ସ, ଏସବୁ ଜିନିଷ ଆରାମସେ ଖାଇପାରମା ଆମେ। ପୁଟଲ, କୁନ୍ଦୁରୁ, ସବୁ ପ୍ରକାର ଶାଗ, ଲିଫି ଭେଜିଟେବଲ୍ସ ଯେତିକି ସବୁ ଖାଇପାରମା। ପିଆଜ, ରସୁଣ, ଅଦା ସବୁ ଖାଇପାରମା। ମଟନ୍, ଚିକେନ୍ ସବୁ ନନଭେଜ୍ ଖାଇପାରମା, ପନିର ଖାଇପାରମା। ଆଉ ଇ ସବୁରେ ଆମେ କାଣା ଖାଇମା ଯଦି ପଚରାବେ, ଆପଣ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିବେ, Indian Weight Loss by Richa ମ୍ୟାମ୍ର, ଆଉ ସେଥିରେ ସବୁ ପାଇଯିବେ ଆପଣ, ହେଲା। ଆପଣଙ୍କୁ କିଛି କହି ନାଇଁ ଲାଗେ, ମତେ ବୁଝେଇ ନାଇଁ ଲାଗେ ଆପଣ କାଣା ଖାଇବେ ଯେ, ହେଲା। ସୋ ସବୁ ଆଇଟମ୍ ଖାଇପାରିବେ ଆପଣ। ଏଥିରେ ଗୋଟେ ଜିନିଷ ବହୁତ ବଢ଼ିଆ ଭାବେ ବତା ହେଇଛେ, ଆପଣ ଯେତେ ଭିତରକେ ଯିବେ ହେତିକି ଜାଣିବେ। ଜଏନ୍ କରୁନ୍, ଜାନବେ। ତ ଏଇଟା ଖାଇବାର ଅଛି ଜାଣିପାରିଲେ। Black tea, green tea, black coffee ଆପଣ ପିଇ ପାରବେ ଏଥିରେ ୱିଦାଉଟ୍ ସୁଗର, ଏନି ମୋମେଣ୍ଟ ପିଇ ପାରବେ। ଖାଲି ବ୍ଲାକ୍ କଫିଟା ଟିକେ ଦିନର 2 ବଜା ପରେ ନାଇଁ ପିଇବେ, କ୍ୟାଫେନ୍ ନିଦ ଟିକେ ନାଇଁ ହୁଏ। ମତେ ତ ହେସି ହେନ୍ତା, ମତେ ମନା କରିଛନ୍ 2 ବଜେ, ମ୍ୟାଡ଼ାମ୍ ହିଁ ମନା କରସନ୍ ଯେ 2 ବଜେ ପରେ ଆଭଏଡ୍ କରବ black coffee. Green tea, black tea ପିଇ ପାରବ, ମର୍ଣ୍ଣିଂ ଆୱାରରେ ବ୍ଲାକ୍ କଫି ନିଅ, ଓକେ। ତାର ବାହାରେ ଆପଣ ମିଲ୍ ଯେତେବେଳେ ନେବେ, ମିଲ୍ ଯେନ୍ ଆମେ ଖାନା ଯେନ୍ ଖାଇମା ମେନ୍ ଟାଇମ୍ରେ, ସେଥିରେ ଏଥିରେ ଲିମିଟେସନ୍ ନାଇଁନ କିଛି ଯେ ଆପଣ ମାପି ଚୁକିକିରି ଖାଇବାର ନାଇଁନ। ପେଟ ଭରା ଖାଇବେ ପୁରା ବିନ୍ଦାସ, ହେଲା। ଆଉ ଟେଷ୍ଟି ଖାନା ଖାଇବେ ଏଥିରେ।
ଦିନକୁ ଥରେ।
ଥରେ ୱାନ୍ ଟାଇମ୍ ପ୍ରୋଟିନ୍ ଡାଏଟ୍ ନେବାର ଅଛେ। ଯଦି ଭୋକ କରୁଛି ଆପଣକେ, ଫେର୍ ହେତ୍କି ଖାଇପାରିବେ, ତାହେଲେ ଆପଣ ଆଉ ଥରେ ରାତିରେ ବି ଖାଇପାରିବେ, ହେଲା। ମନା ନାଇଁନ ଯଦି ଖାଇପାରୁଛନ୍। କେତେ ଯେତ୍କି ଆପଣ ଖାଇଛନ୍ ହେତ୍କି। ହେଲା, ଟିକେ ଟିକେ ଖାଇବାର ଏଥିରେ ନାଇଁ ଥାଏ। ଏନ୍ତା ଟିକେ ଚନା କି ଟିକେ ଆମେ ଏନ୍ତା ଖାଇଦେସୁଁ, ଏନ୍ତା ଭୁକ ନୁହେଁ, ହେଟା ଆମର ଅରିଜିନାଲ ଭୁକ ନୁହେଁ। ଏଥିରେ ସବୁଠୁ ବଢ଼ିଆ ଶିଖା ହେସି ରିଏଲ୍ ହଙ୍ଗର କାଣା, କେତେବେଳେ ଖାଇବ, ସେ ଜିନିଷ ଆପଣ ଯାଉନ୍, ଜଏନ୍ କରିବେ, ଜାଣିପାରିବେ। ତ ମୁଇଁ ଯେତ୍କି
ଏଥିରେ ବ୍ରେକଫାଷ୍ଟ ନି ନା, ଲଞ୍ଚ ନି ନା, ଡିନର ନି ନା।
ଏଥିରେ କିଛି ନାଇଁ ନ।
ଯେ 24 ଘଣ୍ଟାରେ ଥରେ ଖାଇବେ।
ନାଇଁ ବି ଖାନ୍, ହେନ୍ତା ମାନେ ନାଇଁ ନ ଖାଇବେ ବୋଲିକିରି।
ହୁଁ।
ଭୋକ ନାଇଁ ଲାଗଲେ ନାଇଁ ବି ଖାନ୍, କାହିଁକି ମତେ ଭୋକ ନାଇଁ ଲାଗେ, ମୁଇଁ ନାଇଁ ବି ଖାଏ, ବୁଝିପାରିଲେ କି ନାଇଁ? ଭୋକ ଲାଗଲେ ଭୋକ ନାଇଁ ଲାଗିଲେ ନାଇଁ ଖ, କିଛି ପ୍ରୋବ୍ଲେମ୍ ନାଇଁନ, ହେଲା। ତ ଆମର ବଡିକେ ମେନଲି ଦରକାର ସଲ୍ଟ ଆଉ ୱାଟର। ସେ ଜିନିଷକେ ମେଣ୍ଟେନ୍ କର। ଯେତେବେଳେ ଦରକାର ଲୁଣ ଲେମ୍ବୁ ପାଣି ପିଇ ପାରବ। ଏଇଟା ଏଥିରେ ଶିଖାସନ୍, ଆପଣ ଜଏନ୍ କରିବେ, ଜାଣିପାରିବେ। ତ ଓଭରଅଲ୍ ମୁଇଁ ବହୁତ ଜିନିଷ ବତେଇଦେଲି ନ ଡାଏଟ୍ ବାବଦରେ, ଇ ଡାଏଟ୍ ବାବଦରେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ତଳେ ଯେନ୍ ନମ୍ବର ଦେଇଛେ, ଏଇ ନମ୍ବରରେ କଣ୍ଟାକ୍ଟ କରୁନ୍ ଆଉ ଆପଣମାନକେ ଆମେ ଜଏନ୍ କରେଇଦେମୁ। ଆଉ ବି ଯଦି କିଛି ବୁଝବାର୍ ଲାଗି ଚାହୁଁଛନ୍, ପର୍ସନାଲ ଫୋନ୍ କରୁନ୍, ମୁଇଁ ଆପଣକେ ଆହୁରି ଡିଟେଲ୍ସ ଏଥିରେ ବୁଝାବି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାନ। କେନ୍ତା ଲାଗଲା ଭିଡ଼ିଓ ଜରୁର ବତାବେ। ତ ଇ ଡାଏଟ୍ଟା ଯଦି କିଏ କରବା ଲାଗି ଚାହୁଁଛନ୍, ମୋର ଏନ୍ତା ୱେଟ୍ ଲସ୍ କରବା ଲାଗି ଚାହୁଁଛନ୍, ତାହେଲେ ଜରୁର ଫଲୋ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରବାଟା ନାଇଁ ଭୁଲବେ ଆଉ ବହୁତ ବହୁତ ସେୟାର କରୁନ୍ ତାକେ ସମସ୍ତଙ୍କର ପାଖେ ପହଞ୍ଚି ପାରୁ। ଆଉ ଯିଏ ବି ଜଏନ୍ କରବା ଲାଗି ଚାହୁଁଛ, ଆମକୁ ଇ ନମ୍ବରରେ କଣ୍ଟାକ୍ଟ କରିବେ, ଠିକ୍ ଅଛି? ପର୍ସନାଲି ମୁଇଁ ଆପଣମାନଙ୍କୁ ବୁଝାବି। ଜେନୁଇନଲି ଯେନ୍ମାନେ ୱେଟ୍ ଲସ୍ କରବାର୍ ଲାଗି ଚାହୁଁଛନ୍, ସେମାନେ ହିଁ କଣ୍ଟାକ୍ଟ କରୁନ୍। ଆଉ ବହୁତ ବହୁତ ବଢ଼ିଆ ୱେଟ୍ ଲସ୍ ହେବା, ମୋର୍ କନଫିଡେଣ୍ଟ ଅଛେ। ମୁଇଁ ଯେତେବେଳେ ଆରମ୍ଭ କଲି, ଷ୍ଟାର୍ଟିଂରୁ କାହାକେ ନାଇଁ ବତେଇ। ମୋତେ ଇଚ୍ଛା ଥିଲା ଯେ ମୁଇଁ ଜିନିଷଟାକେ ଶିଖ୍ସି, ମୋର୍ ଉପରେ ଆପ୍ଲାଏ କରସି ଆଉ ଜିନିଷଟା ପୁରା ହଉ, ତାରପରେ ହେଇପାରବା। ମୋର୍ନୁ ଭଲ୍ ନାନୀ କରିଛେ, ତାର୍ ଭିଡ଼ିଓକେ ଦେଖୁନ୍, ଆପଣ ଆହୁରି ଭଲସେ ବୁଝିପାରବେ ଆଉ ଜଏନ୍ କରିପାରବେ। ଯିଏ ବି ଜଏନ୍ କରବାର୍ ଲାଗି ଚାହୁଁଛନ୍, ନମ୍ବରରେ ଆମକେ କଣ୍ଟାକ୍ଟ କରୁନ୍।
ଡାଏଟ୍ କରିକିରି ସମସ୍ତେ ଯଦି ହେଲ୍ଦି ରହିବେ, ଆମର ଲାଗି ଭଲ ହେ ନା।
ଆମ ଲାଗି ବହୁତ ଖୁସିର କଥା। ଆମେ ଚାହୁଁଛୁ, ଆମେ ଯେନ୍ କଷ୍ଟ ପାଇଛୁ ଆଉ କେହି ନାଇଁ ପାଉନ୍। ଆଉ ବହୁତ ଜଣ ଇ କଷ୍ଟ ମାନେ ଯାଉଛନ୍। ତ ସେମାନେ ଯଦି ଏଇଟା କରିକିନା କିଛି ବି ବେନିଫିଟ୍ ପାଇପାରବେ, ଆମକେ କହିବେ ଧନ୍ୟବାଦ। ଆପଣମାନେ ବି ସେଟା କରୁନ୍, ଆମେ ବି ତାଙ୍କୁ ଧନ୍ୟବାଦ ଦେମୁ ଯେ ଆପଣମାନେ ଆମକୁ ବିଶ୍ୱାସ କରିକିରି ଇ କୋର୍ସ କଲେ ଆଉ ଆପଣଙ୍କର ୱେଟ୍ ଲସ୍ ହେଲା ଆଉ ନିଶ୍ଚିତ ଭାବରେ ହେବା।
ଯିଏ ଆମରଟା କମେଇଛନ୍, ଆମେ ତାଙ୍କୁ କହୁଛୁ ଯେ thanks, ଆପଣଙ୍କର ଲାଗି କମଲା ବୋଲିକିରି। ହେନ୍ତା ଆମର ଲାଗି ଯେନ୍ ମାନେ କମବେ, ସେମାନେ କହିବେ ଆମକୁ thanks ବୋଲିକିରି।
ଦେଖିକିରି ଆମକୁ ଜଏନ୍ କରୁଛନ୍, ହେତାନୁ ଆଉ ବଡ଼ ଜିନିଷ thanks, ମାନେ ସେ ଗୋଟେ ଦୁଆଟେ ମିଳବା ଆମକେ ଯେ ହଁ ଚାଲ ହେଇପାରିଲା। ତ ଆମେ ବି ଚାହୁଁଛୁ ଆପଣମାନେ ବି କରୁନ୍।
ଏଇଟା ସେବା ହେ।
ଆଉ ଏଇଟା ହଉଛେ ଗୋଟେ ସେବା ଏ, ଯେନ୍ତା ମିଷ୍ଟର ପୁରୋହିତ କହିଲେ, ସତ କଥା ଏ। ଆପଣମାନେ ଜଏନ୍ କରୁନ୍, ଆପଣମାନେ ନିଜେ କରବେ, ଆମର ଏଥିରେ କିଛି ହାତ ନାଇଁନ। ଖାଲି ଆମକୁ ଦେଖିକିନା ଆପଣମାନେ ଇନ୍ସପାୟାର ହେଇଛନ୍। ବହୁତ ଜଣ ମତେ ଫୋନ୍ କରୁଛନ୍ ଆଉ କହୁଛନ୍ ଯେ ଦିଦି, ତମକୁ ଦେଖିକିରି ଇନ୍ସପିରେସନ୍ ମିଳୁଛେ, ବଡ଼ ଦିଦିକେ ଦେଖିକିରି ଇନ୍ସପିରେସନ୍, ତୁମର ଫ୍ୟାମିଲିକେ ଦେଖିକିରି ଇନ୍ସପିରେସନ୍ ମିଳୁଛେ। ସମସ୍ତଙ୍କୁ thank you ହେଥିର୍ ଲାଗି। ଆଉ ଏଥିରେ ଫ୍ୟାମିଲି ସପୋର୍ଟ ତ ଦରକାର, ଯେନ୍ତା କି ମିଷ୍ଟର ପୁରୋହିତ ମତେ କଲେ, ବଡ଼ ଦାଦା ନାନୀକେ କଲେ, ଆଉ ବଡ଼ ଦାଦା ନିଜେ ବି କରିଛନ୍ ଆଉ ଦେଖୁଛନ୍ ଯେ ଆକ୍ଚୁଆଲି ଭଲ୍ ହଉଛେ କହିକିରି ଆମର ହଜବେଣ୍ଡ ମାନେ ଆମକୁ ଯେନ୍ତା ସପୋର୍ଟ କଲେ, ସେମାନେ ବି କଲେ ଆଉ ତାଙ୍କର ବି ଏଥିରେ ବହୁତ ସାରା ପ୍ରଫିଟ୍ ହେଇଛେ। ବଡ଼ ଦାଦାର ଡାଇବେଟିସ୍ ମେଡିସିନ ବନ୍ଦ ହେଇଗଲା, ନାନୀର ଡାଇବେଟିସ୍ ମେଡିସିନ ବନ୍ଦ ହେଇଗଲା, ଆଉ କାଣା କାଣା ବନ୍ଦ ହେଇଗଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାକେ ତ ଦେଖିଲେ ଆପଣ ମାନେ ତ ଖୁସ୍ ହେଇଯିବେ, ମାନେ ସେ ଯେନ୍ତା ଥିଲା, ତାର ଯେତ୍କି ପ୍ରୋବ୍ଲେମ୍ ଥିଲା ଯେ। ତ ହେଲା, ତାହେଲେ କଣ୍ଟାକ୍ଟ କରୁନ୍। ଆଉ ବେଶୀ କିଛି କଥା ନାଇଁ ହଉଁ, ବହୁତ ଲମ୍ବା ହେଇଗଲା ଭିଡ଼ିଓଟା। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରବେ ଆଉ ସବୁଠୁ ବଡ଼ ସେୟାର କରିଦେବେ ଏଇ ଭିଡ଼ିଓକେ, ଠିକ୍ ଅଛି? ତ ଫେର୍ ଯଦି କିଛି କମେଣ୍ଟ ଆସବା, କାଣା ଆସବା, ମୁଇଁ ନେକ୍ସଟ ଇତାର ଉପରେ ଆହୁରି ଭିଡ଼ିଓ ବନାବି, ଠିକ୍ ଅଛି? ଆପଣମାନେ କହିଲେ ସିଓର ବନାବି, ହେଲା। ଆଉ ଯଦି ଦରକାର ମତେ କଣ୍ଟାକ୍ଟ କରିବେ, ମୁଇଁ ଡାଇରେକ୍ଟ ବତେଇଦେବି ଆପଣମାନଙ୍କୁ, କିଛି ଅସୁବିଧା ନାଇଁନ। ତ ରହେମା।
Bye.
Bye, good night.